Hello everyone, welcome back to Sharp Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ସଂସ୍କୃତର ଗୋଟେ ଗ୍ରାମାର ଯାହାର ନାମ ହେଉଛି ସମାସ, ତ ତାକୁ ଆମେ ଏଠାରେ ଦେଖିବା। ତୁମେ ତ ଜାଣିଥିବ ଯେ ତୁମର ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଯେଉଁ ସିଲାବସ୍ ଅଛି, ସେଥିରେ ଗଦ୍ୟରୁ ଦୁଇଟି ଆସିବ, ସୁଶିଷ୍ୟା ଉପମନ୍ୟୁ, ସ୍ୱାମୀ ବିବେକାନନ୍ଦ ଦୁଇଟି, ଅନୁଚ୍ଛେଦ ଆସିବ ଚାରୋଟି। ଏହାପରେ ତୁମର ଗ୍ରାମାର ଯେଉଁ ସେକ୍ସନ୍ ଅଛି, ସେଥିରେ ଦେଖିପାରୁଥିବ ସ୍ତ୍ରୀ ପ୍ରତ୍ୟୟ, ସମାସ। ତ ଆ ଭିତରୁ ଆମେ ଏହି ସମାସ ଚାପ୍ଟରକୁ ଦେଖିବା। ତ ଚାଲ ଷ୍ଟାର୍ଟ କରିବା। ତ ସୁଶିଷ୍ୟ ଉପମନ୍ୟୁ, ଏହି ଚାପ୍ଟର କ'ଣ ସବୁ ସମାସର ଗ୍ରାମାର ହେଇପାରିବ, ତ ଆରମ୍ଭ କରିବା। ଏଠାରେ କହିଛି ଶୁଦ୍ଧମ ସମାସ ନାମ ଚିହ୍ନତ, ଅର୍ଥ ସମାସ ପଦ ଗୁଡ଼ିକୁ ଲେଖ। ଉପାଧ୍ୟାୟ, ଏଇଟା କେଉଁ ପ୍ରକାର ଗୋଟେ ସମାସ ଅଟେ? ଆନ୍ସର କର। ଆନ୍ସର ଆସିବ ଅପସନ୍ ଡି, ଉପପଦ ତତ୍ପୁରୁଷ। ଭକ୍ଷ୍ୟୋପଜୀବିନାମ କେଉଁ ପ୍ରକାର ସମାସ? କର୍ମଧାରୟ ସମାସ। ଗୁରୁ ଶିଷ୍ୟୟୋଃ, ଏଇଟା କେଉଁ ପ୍ରକାର ସମାସ? ଦ୍ୱନ୍ଦ୍ୱ ସମାସ। ଅଶ୍ୱିନୀ କୁମାରଉ, ଏଇଟା କେଉଁ ପ୍ରକାର ସମାସ? ଅପସନ୍ ଏ, ଷଷ୍ଠୀ ତତ୍ପୁରୁଷ। ଦେବ ଭିଷଜଉ କେଉଁ ପ୍ରକାର ସମାସ? ଅପସନ୍ ସି, ଷଷ୍ଠୀ ତତ୍ପୁରୁଷ। ନିଶାମୁଖେ କେଉଁ ପ୍ରକାର ସମାସ? ଷଷ୍ଠୀ ତତ୍ପୁରୁଷ। ମୃତ୍ୟୁ ପରୋଧମ କେଉଁ ପ୍ରକାର ସମାସ? ଷଷ୍ଠୀ ତତ୍ପୁରୁଷ। ବୃତ୍ୟର୍ଥମ କେଉଁ ପ୍ରକାର ସମାସ? ନିତ୍ୟ ସମାସ। କ୍ଷୁଧାର୍ଥ କେଉଁ ପ୍ରକାର ସମାସ? ଏହା ହେଉଛି ଏକ ପ୍ରକାର ତୃତୀୟ ତତ୍ପୁରୁଷ ସମାସ। ଅର୍କପତ୍ରାଣୀ କେଉଁ ପ୍ରକାର ସମାସ? ସମସ୍ତେ ଆନ୍ସର କର। ଏଇଟା ହେଉଛି ଗୋଟେ ପ୍ରକାର ଷଷ୍ଠୀ ତତ୍ପୁରୁଷ ସମାସ। ଦୃଷ୍ଟିହୀନ କେଉଁ ପ୍ରକାର ସମାସ? ସମସ୍ତେ କମେଣ୍ଟ କର। ଏଇଟା ହେଉଛି ତୃତୀୟା ତତ୍ପୁରୁଷ ସମାସ। ତ ଯେଉଁମାନେ ଅପସନ୍ ଲେଖିଛ, ସେଇଟା ହେଉଛି ରାଇଟ୍ ଆନ୍ସର। ଅନାଗତେ କେଉଁ ପ୍ରକାର ସମାସ? ନଜ୍ଞ ତତ୍ପୁରୁଷ। ବ୍ୟାସ ବିରଚିତତାତ୍ କେଉଁ ପ୍ରକାର ସମାସ? ଅପସନ୍ ଏ, ତୃତୀୟା ତତ୍ପୁରୁଷ ସମାସ। ଅବିଚାରଣୀୟା କେଉଁ ପ୍ରକାର ସମାସ? ନଜ୍ଞ ତତ୍ପୁରୁଷ। ସୁଫଳମ କେଉଁ ପ୍ରକାର ସମାସ? ଏଇଟା ହେଉଛି କର୍ମଧାରୟ ସମାସ। ଦିବସକ୍ଷୟେ କେଉଁ ପ୍ରକାର ସମାସ? ଏଇଟା ବି ହେଉଛି ଷଷ୍ଠୀ ତତ୍ପୁରୁଷ। ହୃଷ୍ଟପୁଷ୍ଟମ କେଉଁ ପ୍ରକାର ସମାସ? କର୍ମଧାରୟ ସମାସ। ଅନିବେଦ୍ୟ କେଉଁ ପ୍ରକାର ସମାସ? ନଜ୍ଞ ତତ୍ପୁରୁଷ। ଆର୍ଷ ଗ୍ରନ୍ଥାତ୍ କେଉଁ ପ୍ରକାର ସମାସ? ଏଇଟା ହେଉଛି କର୍ମଧାରୟ ସମାସ। ପ୍ରାଚୀନ କାଳାତ୍, ଅପସନ୍ ବି, ଏଇଟା ହେଉଛି କର୍ମଧାରୟ ସମାସ। ଗୁରୁଭକ୍ତ୍ୟା, ଅପସନ୍ ବି, ସପ୍ତମୀ ତତ୍ପୁରୁଷ। ଗୋରକ୍ଷଣାୟ ଷଷ୍ଠୀ ତତ୍ପୁରୁଷ। ଉପାଧ୍ୟାୟ ବଚନାଥ, ଅପସନ୍ ଡି, ଷଷ୍ଠୀ ତତ୍ପୁରୁଷ। ଶୁଦ୍ଧମ ବିଗ୍ରହ ବାକ୍ୟ ଚିହ୍ନତ, ବିଗ୍ରହ ବାକ୍ୟ କୁହ। କ୍ଷୁଧାର୍ଥ କ'ଣ ହେବ ଏଇଟା? କ୍ଷୁଦୟା ଋତୁଃ। ଅର୍କପତ୍ରାଣୀ କ'ଣ ହେବ ଆନ୍ସର? ଅର୍କସ୍ୟ ପତ୍ରାଣୀ। ଦୃଷ୍ଟିହୀନ ଆନ୍ସର କ'ଣ ହେବ? ଦୃଷ୍ଟ୍ୟାହୀନ। ଅନାଗତେ କ'ଣ ଆନ୍ସର ଆସିବ? ନ ଆଗତଃ ତସ୍ମିନ୍। ଗୁରୁଭକ୍ତ୍ୟା, ଅପସନ୍ ଏ, ଗୁରୌ ଭକ୍ତି ହି ତୟା। ଅନିବେଦ୍ୟ କ'ଣ ଆନ୍ସର ଆସିବ? ନ ନିବେଦ୍ୟ। ଉପାଧ୍ୟାୟ ଉପେତ୍ୟ ଅଧୀତେ अस्मात् इति ଭକ୍ଷ୍ୟୋପଜୀବିନାಂ କ'ଣ ହେବ? ଅପସନ୍ ବି ଭକ୍ଷ୍ୟୋନ୍ ଉପଜୀବନ୍ତି ଇତି ତେଷାಂ। ଗୁରୁ ଶିଷ୍ୟୟୋଃ ଡେସ୍ ଗୁରୁଃ ଚ ଶିଷ୍ୟଃ ତ ତୟୋଃ। ଅଶ୍ୱିନୀ କୁମାରୌ, ଅଶ୍ୱିନ୍ୟାः କୁମାରୌ। ଦେବଭିଷଜୌ, ଦେବାନାं ଭିଷଜ ତୌ। ଆର୍ଷଗ୍ରନ୍ଥାत्, ଆର୍ଷଃ ଗ୍ରନ୍ଥः ତସ୍ମାत्। ପ୍ରାଚୀନ କାଳାत् କ'ଣ ହେବ? ପ୍ରାଚୀନଃ କାଳଃ ତେନ। ଗୁରୁଭକ୍ତ୍ୟା, ଗୁରौ ଭକ୍ତିः ତୟା। ଗୋରକ୍ଷଣାୟ, ଅପସନ୍ ବି ଗବାମ ରକ୍ଷଣಂ ତସ୍ମୈ। ଉପାଧ୍ୟାୟ ବଚନାत् କ'ଣ ଆନ୍ସର ଆସିବ? ଉପାଧ୍ୟାୟସ୍ୟ ବଚନಂ ତସ୍ମାत्। ନିଶାମୁଖେ କ'ଣ ଆନ୍ସର ଆସିବ? ଅପସନ୍ ଡି ନିଶାୟଃ ମୁଖಂ ତସ୍ମିନ୍। ବୃତ୍ୟପରୋଧಂ, ବୃତ୍ତେः ଉପରୋଧଃ ତମ୍। ବୃତ୍ୟର୍ଥಂ, ବୃତ୍ତये ଇଦಂ। ବ୍ୟାସଦେବ ବିରଚିତାତ୍, ବ୍ୟାସଦେବେନ ବିରଚିତಂ ତସ୍ମାत्। ଅବିଚାରଣୀୟା, ଅବିଚାରଣୀୟା କ'ଣ ଆନ୍ସର ଆସିବ? 44 କ୍ୱେଶ୍ଚିନ୍ ଆନ୍ସର ଆସିବ ଅପସନ୍ ବି ନ ବିଚାରଣୀୟା। ସୁଫଳಂ, ଶୋଭନಂ ଫଳಂ। ଦିବସକ୍ଷୟେ, ଦିବସସ୍ୟ କ୍ଷୟଃ ତସ୍ମିନ୍। ହୃଷ୍ଟପୁଷ୍ଟಂ କ'ଣ ହେବ? ହୃଷ୍ଟଚାସୌ ପୃଷ୍ଠଶ୍ଚେତି ତମ୍। ଶୁଦ୍ଧ ସମସ୍ତ ପଦಂ ଚିନୁତ। ଶୁଦ୍ଧ ଶବ୍ଦ କୋଉଟା ହେବ? ନ ଆଗତଃ ତସ୍ମିନ୍, ଅନାଗତେ। ଗୁରୁଃ ଚ ଶିଷ୍ୟଃ ଚ ତୟୋଃ, ଗୁରୁ ଶିଷ୍ୟୟୋଃ। ଅଶ୍ୱିନୀ କୁମାରୌ, ଅଶ୍ୱିନ୍ୟାः କୁମାରୌ। ଦେବାନାं ଭିଷଜ ତୌ, ଦେବଭିଷଜୌ। ଗୁରौ ଭକ୍ତିः, ଗୁରୁଭକ୍ତିः। ଶୋଭନಂ ଫଳಂ, ସୁଫଳಂ। ଗବାಂ ରକ୍ଷଣಂ ତସ୍ମୈ। ଆନ୍ସର କ'ଣ ହେବ? ଗୋରକ୍ଷଣାୟ। ଉପାଧ୍ୟାୟସ୍ୟ ବଚନಂ ତସ୍ମାत्, ଉପାଧ୍ୟାୟ ବଚନାत्। ଦିବସସ୍ୟ କ୍ଷୟಂ ତସ୍ମିନ୍, ଦିବସକ୍ଷये। ହୃଷ୍ଟଃ ପୁଷ୍ଟଃ ତମ୍, ହୃଷ୍ଟପୁଷ୍ଟಂ। ନ ନିବେଦ୍ୟ କ'ଣ ଆନ୍ସର ହେବ? ଆନ୍ସର ହେବ ଅପସନ୍ ସି ଅନିବେଦ୍ୟ। ନିଶାହା ମୁଖಂ ତସ୍ମିନ୍, ନିଶାମୁଖେ। ଉପେତ୍ୟ ଅଧୀତେ ଯସ୍ମାत्, ଉପାଧ୍ୟାୟଃ। ଭକ୍ଷ୍ୟୋନ୍ ଉପଜୀବନ୍ତି ଇତି ତେଷାಂ, ଭକ୍ଷ୍ୟୋପଜୀବିନାಂ। ବୃତ୍ତେः ଉପରୋଧଃ ତମ୍, ବୃତ୍ତ୍ୟପରୋଧಂ। ବୃତ୍ତये ଇଦಂ। 63 କ୍ୱେଶ୍ଚିନ୍।
ବୃତ୍ୟର୍ଥମ୍ କ୍ଷୁଦୟା ଋତୁଃ କ୍ଷୁଧାର୍ଥଃ ଅର୍କସ୍ୟ ପତ୍ରାଣି ଅର୍କପତ୍ରାଣି ଦୃଷ୍ଟ୍ୟାହୀନଃ ଦୃଷ୍ଟିହୀନଃ ବ୍ୟାସଦେବେନ ବିରଚିତಂ ତସ୍ମାତ୍ ବ୍ୟାସଦେବ ବିରଚିତାତ୍ ଆର୍ଷଃ ଗ୍ରନ୍ଥଃ ତସ୍ମାତ୍। ଅପସନ୍ ସି ଆର୍ଷଗ୍ରନ୍ଥାତ୍ ପ୍ରାଚୀନଃ କାଳଃ ତସ୍ମାତ୍ ପ୍ରାଚୀନ କାଳାତ୍ ନ ବିଚାରଣୀୟା ଅବିଚାରଣୀୟା ଗୁରौ ଭକ୍ତିः ତୟା ଗୁରୁଭକ୍ତ୍ୟା। ତ ଏ ପ୍ରକାର ଆମେ 11ରୁ 12 ମିନିଟ୍ ମଧ୍ୟରେ ଏହି ପ୍ରଥମ ପାଠର ସମାସର ଯାହା ବି କିଛି ଇମ୍ପୋର୍ଟାଣ୍ଟ MCQ ଥିଲା, ତାହା ଆମେ ଡିସ୍କସ୍ କରିଦେଲେ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗି ତ ନିହାତି ଗୋଟେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ମଧ୍ୟ କର। ଧନ୍ୟବାଦ।